ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଯେଉଁ ଏକ୍ସାଇଜ୍ର ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଥିଲା ଆମର, ସେଥିରୁ 20ଟି ଟ୍ରାନ୍ସଲେସନ୍ କୋଶ୍ଚିନ୍ ମୁଁ କହିଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ବାକି 20ଟି କୋଶ୍ଚିନ୍ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 61 ନମ୍ବର କୋଶ୍ଚିନ୍ ଅଛି, the sub inspector of excise is vested with power of entry, search, seizure and arrest under the NDPS Act. Friends, ଆମେ ବର୍ତ୍ତମାନ ଅପସନ୍ରୁ ପ୍ରଥମେ ଭୁଲ ଅପସନ୍ଟାକୁ ଆମେ କାଟିଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ଟ୍ରାନ୍ସଲେସନ୍ କୋଶ୍ଚିନ୍ କଲାବେଳେ ପ୍ରଥମେ ଭୁଲ ଅପସନ୍ଟି କାଢ଼ିଦେଲେ ତ ବେଟର୍ ହୁଏ ଟିକେ ଆନ୍ସର୍ଟି ଜାଣିବା ପାଇଁ। ତ ଏଥିରେ ଆମେ ରଙ୍ଗ ଅପସନ୍କୁ ଆମେ କାଟିଦେବା। ତ ଏଥିରେ ଦେଖନ୍ତୁ, ସେ ଦେଇଛି ଅଣ୍ଡର ଦେଇଛି NDPS। ଦେଖନ୍ତୁ, ଅଣ୍ଡର ଦେଇଛି, ଅଣ୍ଡର ମାନେ ଅଧୀନରେ। ତ ଏଠି ଦେଖନ୍ତୁ ଦେଇଛି ବଳରେ, ତ ଏଇଟା ଗୋଟେ ରଙ୍ଗ ଅପସନ୍। ତାପରେ ଅଛି NDPS ଆଇନ ଅଧୀନରେ ପ୍ରବେଶ, ଏଟି ଏ ଅପସନ୍ ଏର NDPS ଆଇନ ଅଧୀନରେ ପ୍ରବେଶ, ତନଖି ଓ ଆରେଷ୍ଟ। ଏଠି ଦେଖନ୍ତୁ ଦେଇଛି ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି ମାନେ ଏଠି ଦେଇଛି ପ୍ରବେଶ। ତାପରେ ଅଛି ସର୍ଚ୍ଚ ମାନେ ତନଖି। ତାପରେ ଏଠି ସିଜିଅର, ସିଜିଅର ମାନେ ବାଜ୍ୟାପ୍ତି ଏଇଠି ଦେବା କଥା, କିନ୍ତୁ ଏଠି ଲେଖିଦେଇଛି ଆରେଷ୍ଟ, ତ ଏଇଠି ଭୁଲ ହେଇଯିବ। ତାପରେ ବିଟି ଅଛି NDPS ଆଇନ ଅଧୀନରେ ରିପୋର୍ଟ। ପ୍ରଥମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ରିପୋର୍ଟ ନାହିଁ ନା, ତ ପ୍ରଥମେ ଏଥିରେ କ'ଣ ପାୱାର ଅଫ୍ ଏଣ୍ଟ୍ରି ଥିଲା, ତ ଏଠି ଫ୍ରେଣ୍ଡସ୍ ରିପୋର୍ଟ ଦେଇଛି, ତ ବି ବି ହେଇଯିବ ଭୁଲ ଆନ୍ସର୍। ତାପରେ ରହିଲା ଡି, NDPS ଆଇନ ଅଧୀନରେ ପ୍ରବେଶ, ତନଖି, ବାଜ୍ୟାପ୍ତି। ତାକୁ ଏଣ୍ଟ୍ରି, ପ୍ରବେଶ, ସର୍ଚ୍ଚ, ତନଖି, ସିଜର, ବାଜ୍ୟାପ୍ତି ଓ ଆରେଷ୍ଟ ଇନ୍ସପେକ୍ଟର ଅର୍ପଣ କରାଯାଇଛି। ଫ୍ରେଣ୍ଡସ୍, ସେଟା ବି ମଧ୍ୟ ଗୋଟେ ଜିକେ, ଇନ୍ସପେକ୍ଟରମାନଙ୍କୁ ତା ମାନେ ଇନ୍ସପେକ୍ଟରଙ୍କ ଉପରଠୁ ତାଙ୍କ ଉପର ଅଫିସରଙ୍କୁ ଯାଇକିନି ଦିଆହେଇଛି, ଆମର NDPS ଆକ୍ଟରେ ପାୱାରଟି ଦିଆଯାଇଛି ସବ୍ ଇନ୍ସପେକ୍ଟରଙ୍କ ଠାରୁ ଉପରକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Assam has one of the largest tea gardens in the world. Assam has, friends ଦେଖିଥିବେ ଆପଣ, ଶୁଣିଥିବେ I have a pen, ମୋ ପାଖରେ ଗୋଟେ ପେନ୍ ଅଛି, ମାନେ ହାଭ୍ ମାନେ ଅଛି। He has a pen, ତା ପାଖରେ ଗୋଟେ ପେନ୍ ଅଛି। ତ ମାନେ ହାଜ୍ ଏଠି ମିନିଂ କହୁଛି ଅଛି। ତ ଫ୍ରେଣ୍ଡସ୍, ସେଟା ଆମର ଅଛି, ଦେଖନ୍ତୁ କେତୋଟି ଅପସନ୍ ଅଛି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆଉ ସି ଅପସନ୍ ଅଛି ଅଛି, ତ ଆଉ ଏଥିରେ ଅଛି ଅଟେ ବିରେ, ଏଇଟା ଭୁଲ ହେଇଯିବ। ଆଉ ଏଇଟା ଅନ୍ୟତମ ଅଛି, ଏଟା ବି ଭୁଲ ହେଇଯିବ। ତ ୟା ପରେ ରହିଲା ଆମେ ଏ ଆଉ ସି ମଧ୍ୟରୁ କେମିତି ଆନ୍ସର୍ଟି କାଢ଼ିବା। ଦେଖନ୍ତୁ, ଏରେ ଅଛି ଆସାମରେ ଦୁନିଆର ସର୍ବୋଚ୍ଚ ଚା ବଗିଚା ଅଛି, ଆସାମରେ ଦୁନିଆର ସର୍ବୋଚ୍ଚ ଚା ବଗିଚା ଅଛି। ଆଉ ସିରେ ଅଛି ଆସାମରେ ପୃଥିବୀର ସର୍ବୋଚ୍ଚ ଚା ବଗିଚା ମାନେ ଅଛି। ଏଠି ଦେଖନ୍ତୁ ଦେଇଛି ଟି ଗାର୍ଡେନ୍ସ, ଗାର୍ଡେନ୍ସ ମାନେ ପ୍ଲୁରାଲ, ତ ଏଠି ହେବ କ'ଣ ଆମର ବଗିଚା ମାନ। ଏଠି କିନ୍ତୁ ଦେଇଛି ଏରେ ବଗିଚା, ତ ଏ ହେଇଯିବ ରଙ୍ଗ, ସି ହେଇଯିବ right. Next, prohibition is a boon for human and social health but bane for the state resources. Prohibition ମାନେ ଆମର ଯେଉଁ ନିଶା, ଯେଉଁ ଆମର ଦେଖନ୍ତୁ ଫାଷ୍ଟ ବୁନ୍ ମାନେ କ'ଣ ଆଶୀର୍ବାଦ, ଆଉ ବେନ୍ ମାନେ ଅଭିଶାପ। ତ ଫ୍ରେଣ୍ଡସ୍, ଆମେ ଏଠି ବର୍ତ୍ତମାନ ରଙ୍ଗ ଅପସନ୍ଟି କାଢ଼ିବା। ବୁନ୍ ମାନେ ଆଶୀର୍ବାଦ, ଏଇ ଅପସନ୍ରେ ଦେଖନ୍ତୁ ଆଶୀର୍ବାଦ କେଉଁଠି କେଉଁଠି ଜାଗାରେ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଶୀର୍ବାଦ ଅଛି ଆମର ଏ ଆଉ ବିର, ଆଉ ସିରେ ଦେଖନ୍ତୁ ନାହିଁ, ସିରେ ଆଶୀର୍ବାଦ ଟୋଟାଲ ହିଁ ନାହିଁ, ନିତାନ୍ତ ଜରୁରୀ ଦେଇଛି, କିନ୍ତୁ ଡିରେ ବି ନିଶା ନିରୋଧନ ଡିରେ ବି ନାହିଁ। ତ ଏ ଭିତରେ ଆମର ଆନ୍ସର୍ଟି ଅଛି। ତ ଏ ବି ଭିତରୁ କେମିତି କାଢ଼ିବା? ଏ ଅପସନ୍ ଅଛି ନିଶା ନିବାରଣ ମନୁଷ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ ପାଇଁ। ଫ୍ରେଣ୍ଡସ୍, ଏଥିରେ ଦେଇଛି ସାମାଜିକ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଆମର କୋଶ୍ଚିନ୍ କ'ଣ ମାଗିଛି? Social boon for human and social health, ମାନେ ମଣିଷର ସ୍ୱାସ୍ଥ୍ୟ ପାଇଁ ମାଗିଛି ସିଏ। ତ ଫ୍ରେଣ୍ଡସ୍, ଏଠି ଦେଇଛି ମଣିଷର ସମାଜ ପାଇଁ, ତ ଏଠି ଏ ହେଇଯିବ wrong answer, C wrong answer, D wrong answer ହେଇଯିବ। ତ ଫ୍ରେଣ୍ଡସ୍, ଏଠି ବି ହେଇଯିବ ନିଶାକରଣ ମନୁଷ୍ୟ ଏବଂ ସମାଜର ସ୍ୱାସ୍ଥ୍ୟ ପାଇଁ। ଫ୍ରେଣ୍ଡସ୍, ତ ଆମର ସି ହେଇଯିବ ରଙ୍ଗ ଆନ୍ସର୍, ଡି ହେଇଯିବ ରଙ୍ଗ ଆନ୍ସର୍। ଆର ଏ ବି, ଏ ବିରେ ହେଲା ନିଶା ନିବାରଣ ମନୁଷ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ ପାଇଁ। ଏଠି ଦେଇଛି ନିଶା, ବିରେ ଅଛି ନିଶାକରଣ ମନୁଷ୍ୟ ଏବଂ ସମାଜ ସ୍ୱାସ୍ଥ୍ୟ ପାଇଁ, ଏତିକି ଯାଏଁ ରହିଲା ଠିକ୍। ତାପରେ ଅଛି କ'ଣ? ଏକ ଆଶୀର୍ବାଦ କିନ୍ତୁ ରାଜ୍ୟ ସମ୍ବଳ ପାଇଁ ଅଭିଶାପ। ଏଠି ଦେଖନ୍ତୁ, ରିସୋର୍ସ ମାନେ ସମ୍ବଳ, ଏଠି ରହିଲା ସମ୍ବଳ। ତ ଫ୍ରେଣ୍ଡସ୍, ଏଠି ଦେଇଛି ବିକାଶ ପାଇଁ ବାଧ୍ୟକ। ତ ଫ୍ରେଣ୍ଡସ୍, ବି ହେଇଯିବ ରଙ୍ଗ ଆନ୍ସର୍, ଏ ହେଇଯିବ right answer. Okay friends, next 64 number, he always stood by his friends through thick and thin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ଟେନ୍ସ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଦେଖିବେ ଯେଉଁ ଅପସନ୍ରେ ଦେଖନ୍ତୁ, ଏଇସବୁ ଅପସନ୍ ମାନଙ୍କରେ ଆପଣ ଜାଣିଦେବେ କେଉଁ ଟେନ୍ସ। ଏ ଲାଷ୍ଟ ଦେଖନ୍ତୁ, ହୁଅନ୍ତି, ହେଉଥିଲେ, ସାହାଯ୍ୟ କରୁଥିଲେ, ହେଉଥିଲେ, ଏଇଟା ହେଉଛି ଗୋଟେ ଟେନ୍ସ। ଆପଣ ଜାଣିଦେବେ ଏଇଟା କେଉଁ ଟେନ୍ସରେ ଅଛି। ପ୍ରଥମେ ଯେତେବେଳେ ଟେନ୍ସ କରିବେ, ଫାଷ୍ଟ ଜାଣନ୍ତୁ ଯେ ଏଇଟା କେଉଁ ଟେନ୍ସରେ ଆମର ବାକ୍ୟଟି ଅଛି। ଦେଖନ୍ତୁ, ଏଇସବୁରେ ଅଟେ, କରା, ଦେଖନ୍ତୁ ଏଇ ଅପସନ୍ରେ କରା ଦିଆଯାଇଥାଏ, ଏଠୁ କରାଯାଇଛି, ଲାଷ୍ଟରେ ନ୍ୟସ୍ତ ଅଛି, କରାଯାଇଛି, ଏସବୁ ଟେନ୍ସରେ ଆପଣ ଏଇଠୁ ଦେଖିଦେଲେ ଆପଣ ଜାଣିଦେବେ ଏଇଟା କେଉଁ ଟେନ୍ସ ଅଛି, ପ୍ରେଜେଣ୍ଟ, ପାଷ୍ଟ କି ଫ୍ୟୁଚର୍। ତ ଏଇଠୁ ଆପଣଙ୍କର ଆନ୍ସର୍ ଶୀଘ୍ର ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଛି ଆମର ଟେନ୍ସ 64 ନମ୍ବରଟି ଅଛି ଆମର ପାଷ୍ଟ ଟେନ୍ସରେ। ଫ୍ରେଣ୍ଡସ୍, ପାଷ୍ଟ ଟେନ୍ସ କାହିଁକି ହେଲା? କାହିଁକିନା ଏଠି he always stood, stand, stood, stood। ତ ଏଇ ଯେଉଁ ଗୋଟେ ଆମର ପାଷ୍ଟ ଟେନ୍ସ ହେଇଗଲା। ତ ପାଷ୍ଟ ଟେନ୍ସରେ ଆମର ଦେଖନ୍ତୁ କେଉଁ କେଉଁ ଅଛନ୍ତି। ହୁଅନ୍ତି, ସରି ଫ୍ରେଣ୍ଡସ୍, ମୁଁ ଫ୍ଲାଇଟ୍ ମୋଡ଼୍ କରିନଥିଲି, ଯାହାଫଳରେ ଗୋଟେ କଲ୍ଟା ଆସିଗଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, 64 ନମ୍ବର ହେଲା ଆରେ ହୁଅନ୍ତି ଅଛି, ଏ ଅପସନ୍ ଏରେ ଅଛି ହୁଅନ୍ତି। ହୁଅନ୍ତି ହେଲା ଆମର ପ୍ରେଜେଣ୍ଟ ଟେନ୍ସ। ତ ଏଥିରେ ଅଛି ଆମ ବାକ୍ୟ ଦେଇଛି ଆମର କ'ଣ ପାଷ୍ଟ ଟେନ୍ସରେ ଦେଇଛି। ସେଟା ହୁଅନ୍ତି, ଏଟା ଆମର ଭୁଲ ହେଇଗଲା। ତାପରେ ହେଉଥିଲେ, କରୁଥିଲେ, ଏଟା ହେଉଥିଲେ। ତ ଫ୍ରେଣ୍ଡସ୍, ଏଇ ତିନିଟି ଅଛି ଆମର ପାଷ୍ଟ ଟେନ୍ସରେ। ତ ଏଇ ତିନିଟି ଭିତରୁ ଆମର ଆନ୍ସର୍ଟି କାଢ଼ିବାକୁ ପଡ଼ିବ। ଦେଖନ୍ତୁ ଅଛି, ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ସାହାଯ୍ୟ କରୁଥିଲେ। ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ଠିଆ ହେଉଥିଲେ। ତାପରେ କ'ଣ ଫ୍ରେଣ୍ଡସ୍, ଏଟା ଗୋଟେ କୋଶ୍ଚିନ୍ ମାର୍କ ଅଛି, କିନ୍ତୁ ଏଠି ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ନାହିଁ, ତ ଏଟା ହେଇଯିବ ଭୁଲ। ବାକି ରହିଲା ଏଇ ଦୁଇଟା ଭିତରେ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, thick and thin, thick and ସୁଖ ଦୁଃଖ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ବିରେ ଅଛି ବନ୍ଧୁବାନ୍ଧବଙ୍କ ସୁଖ ଦୁଃଖ, ତ ଏଇ ବିଟା ହେଇଯିବ ରାଇଟ୍ ଆନ୍ସର୍, ଆଉ ସିଟା ହେଇଯିବ ରଙ୍ଗ, ଦୁଃଖ ଦୁର୍ଦିନ ଦେଇଛି। ତ ଏଟା ପୁଣି କରୁଥିଲେ, ତ ଏଟା ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍, ତ ଏଟା ବି ଭୁଲ ହେଇଯିବ ଫ୍ରେଣ୍ଡସ୍, ଏଟା ଭୁଲ ହେଇଯିବ, ବି ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଗୋଟେ ବାଇ ମିଷ୍ଟେକ୍ ବୋଧେ କୋଶ୍ଚିନ୍ ମିଷ୍ଟେକ୍ କରିଛି ଯେ ଏଠି ଗୋଟେ ଆମର ବି ହେଇଯିବ ରାଇଟ୍ ଆନ୍ସର୍, କିନ୍ତୁ ସେ ଦେଇଦେଇଛି ଦେଖନ୍ତୁ ଗୋଟେ ବିସ୍ମୟ ସୂଚକ ବାକ୍ୟ ଚିହ୍ନଟେ। ଫ୍ରେଣ୍ଡସ୍, ଏଇଟା କୋଶ୍ଚିନ୍ ପ୍ରିଣ୍ଟ ମିଷ୍ଟେକ୍ ଥିଲା ବୋଧେ। ଓକେ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ଅପସନ୍କୁ, Are they leaving for the USA by the next flight? Friends, ଦେଖନ୍ତୁ, ଲାଷ୍ଟରେ ଆପଣ ଫାର୍ଷ୍ଟ ଲାଷ୍ଟଟା ଦେଖିଦେବେ, ଏଇପଟୁ ଦେଖିଦେଲେ ଆପଣଙ୍କୁ ଶୀଘ୍ର ଆନ୍ସର୍ଟି ପାଇଯିବେ, ଯାହାଫଳରେ ଆପଣଙ୍କ ଟାଇମ୍ ବି ବଞ୍ଚିଯିବ। ଦେଖନ୍ତୁ, ଫାଷ୍ଟ ଅଛି ଅପସନ୍ ଯାଉଛନ୍ତି, ଲାଷ୍ଟ ଇଏ ଟିକେ ଦେଖନ୍ତୁ, ଏଇ ଲାଷ୍ଟ ଇଏକୁ ଦେଖନ୍ତୁ, ଯାଉଛନ୍ତି, ଯିବାର ଅଛି, ଯାଉଛନ୍ତି କି, ଫେରୁଛନ୍ତି କି। ତ ଏଥିରେ ସେଣ୍ଟେନ୍ସ ଆମର ଦେଇଛି କୋଶ୍ଚିନ୍, ତ ଏଟା ପ୍ରଶ୍ନସୂଚକ ବାକ୍ୟ ଅଛି, ଯେହେତୁ ଏଇଟାରେ ଆମର କୋଶ୍ଚିନ୍ ବାକ୍ୟ ନାହିଁ, ତ ଏଇଟା କାଟିଦିଅନ୍ତୁ, ଏ ହେଇଯିବ ରଙ୍ଗ ଆନ୍ସର୍। ବାକି ରହିଲା ଅଛି, ଯାଉଛନ୍ତି କି, ଫେରୁଛନ୍ତି କି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆର୍ ଦେ ଲିଭିଂ ମାନେ ଏଇଟା ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ତ ଏଥିରେ ING ଲାଗିବ। ତ ଫ୍ରେଣ୍ଡସ୍, ସେଠାରେ ଯାଉଛନ୍ତି, ଖାଉଛନ୍ତି, ତ ଏଇ ଟାଇପ୍ର ହେଇଯିବ ସେଣ୍ଟେନ୍ସ। ତ ଏଇଟା ଦେଖନ୍ତୁ ଅଛି ଯିବାର ଅଛି, ମାନେ ଏଇଟା ଫ୍ୟୁଚର୍କୁ ବୁଝାଉଛି, ତ ଏଟା ବି ହେଇଯିବ ନାହିଁ। ଆଉ ରହିଲା ବି, ସରି, ସି ଆଉ ଡି ରହିଲେ। ସି ଡି ଭିତରୁ କେମିତି ଆମେ ଆନ୍ସର୍ଟା କରିବା? ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ ଆମେରିକା ଯାଉଛନ୍ତି କି, ସିର ଅପସନ୍ ଏଇଟା, ଆଉ ଡି ରହିଲା ସେମାନେ ପରବର୍ତ୍ତୀ ଉଡ଼ାଣରେ ଆମେରିକା ଫେରୁଛନ୍ତି କି। ତ ସେ ଲିଭିଂ ମାନେ ଦେଇଛନ୍ତି, ଲିଭିଂ ମାନେ ଯାଉଛନ୍ତି, ମାନେ ଯିବା କଥା କୁହାହେଇଛି, ଛାଡ଼ୁଛନ୍ତି, ତ ଫେରୁଛନ୍ତି ମାନେ କମିଂ ଲେଖିବା କଥା। ତ ଏଇଟା ଫ୍ରେଣ୍ଡସ୍ ଡି ହେଇଯିବ। ଉଡ଼ାଣ ପୁଣି ଦେଇଛି ଦେଖନ୍ତୁ, ନେକ୍ସଟ ଫ୍ଲାଇଟ୍ ମାନେ ବିମାନ ଯାତ୍ରା ଉଡ଼ାଣ ଦେଇଛନ୍ତି, ତ ଏଟା ହେଇଯିବ ଡି ହେଇଯିବ ରଙ୍ଗ ଆନ୍ସର୍, ଆଉ ରହିଲା ସି ହେଇଯିବ right answer. Next, export of Mahua liquor shall be temporarily banned to avoid shortage. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଲାଷ୍ଟକୁ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହିସାବରେ ମୁଁ କରୁଛି ଯେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିବେ। ତ ଫ୍ରେଣ୍ଡସ୍, ମୋ ଦେଖନ୍ତୁ ଲାଷ୍ଟରେ ଦେଖନ୍ତୁ କରାଯିବ, ଏଇଟା ଦେଖନ୍ତୁ ସାଲ୍ ବି ଦେଇଛି, ମାନେ ଏଇଟା ଫ୍ୟୁଚର୍କୁ ବୁଝାଉଛି। ଆଉ ମହୁଆ ଲିକର ମାନେ ମହୁଲି ମଦ ହେଲା, ଏକ୍ସପୋର୍ଟ ମାନେ ଆମର ରପ୍ତାନି। ତ ଫ୍ରେଣ୍ଡସ୍, ଆମେ ଏଇପଟୁ ଦେଖିଥିଲେ ଆମେ ଆନ୍ସର୍ଟି ଶୀଘ୍ର ପାଇଯିବା ଏଇ କୋଶ୍ଚିନ୍ଟାରେ, ନହେଲେ ଆମେ ଏଇ ଏଠୁ ଦେଖିଲେ ଦେଖ ମହୁଆ ଲିକର ଦେଇଛି, ତ ଏଠି ଦେଖ ମହୁ ମଦ ଦେଇଛି, ଏଇଟା ଭୁଲ ହେଇଯିବ, ଏ ହେଇଯିବ ଭୁଲ ଆନ୍ସର୍। ଏଠି ବିରେ ଦେଖ ମହୁଲ ମଦ, ଏଟା ବି ଭୁଲ ହେଇଯିବ, ମହୁଲ ନୁ ମହୁଲି ମଦ ହେବ। ସି ଅଛି ମହୁଲି ମଦ, ଡି ଅଛି ମହୁ ମଦ, ଏଟା ହେଇଯିବ। ଦେଖ ସି ହେଇଯିବ ରାଇଟ୍ ଆନ୍ସର୍। ବହୁତ ଜଲ୍ଦି ବାହାରି ପଡ଼ିଲା। ଏପଟ ଯଦି ଆମେ ଦେଖିଥାନ୍ତେ ଏପଟୁ କରାଯିବ, କରାଯାଉଛି, କରାଯିବ, କରାଯିବ।
ତ ଏଇଟା ଗୋଟେ ଆନ୍ସର୍ ଭୁଲ ହେଇଯିବ ସିଟା। ତ ଫ୍ରେଣ୍ଡସ୍, ବେଟର୍ ହେବ ଆପଣ ଏଇ ଟାଇପ୍ର ମଝିରେ ମଝିରେ ଏଇ ଟାଇପ୍ର ୱାର୍ଡ଼ ଦେଖିକିନି ବି ଆପଣ ଭୁଲ ଟିକେ କାଟିଦେଇକି ଠିକ୍ ଟିକେ କାଟିଦେବେ। ତ ଏହାର ଆନ୍ସର୍ ହେଇଯିବ C. Cultivation of hemp plant causes health hazard for man. Cultivation of hemp plant, friends, ଆପଣ ଜାଣିଛନ୍ତି ହେମ୍ପ ପ୍ଲାଣ୍ଟ ମାନେ ଗଞ୍ଜେଇ ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ବାକ୍ୟରେ ସେ ଦେଇଛି ଗୋଟେ, ଏହାର ଆନ୍ସର୍ଟା ଦେଖନ୍ତୁ କେମିତି କରିବା। Cultivation plant causes health hazard, ଏଇଟା ପ୍ରେଜେଣ୍ଟ ଟେନ୍ସକୁ ବୁଝାଏ। ତ ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଆହୁରି ସହଜରେ ଆମେ କାଢ଼ିପାରିବା। ଏଠି ଦେଖନ୍ତୁ ଦେଇଛି ହେମ୍ପ ପ୍ଲାଣ୍ଟ, ଏଠି କିନ୍ତୁ ଦେଇଛି ଅଫିମ, ତ ବି ହେଇଯିବ ରଙ୍ଗ ଆନ୍ସର୍। ଏଟା ପୁଣି ଦେଇଛି ଭାଙ୍ଗ, ଡି ହେଇଯିବ ରଙ୍ଗ ଆନ୍ସର୍। ବାକି ରହିଲା ଏ ଆଣ୍ଡ ସି। ତ ଦେଖ, ଏ ଆଣ୍ଡ ସି ଭିତରୁ କେଉଁଠି ହେଇଯିବ ଆମର ଆନ୍ସର୍? ଦେଖନ୍ତୁ, ହେମ୍ପ ପ୍ଲାଣ୍ଟ ଚାଷ ମଣିଷ ସମାଜର ସ୍ୱାସ୍ଥ୍ୟ ପ୍ରତି, କିନ୍ତୁ ଏଥିରେ ବାକ୍ୟ ଦେଇଛି ହେଲ୍ଥ ହାଜାର୍ଡ଼ ଫର୍ ମଣିଷ ପାଇଁ, କିନ୍ତୁ ଏଟା ମଣିଷ ସମାଜ ଦେଇଥିଲା, ତ ଏଇଟା ହେଇଯିବ ରଙ୍ଗ ଆନ୍ସର୍। ଆଉ ସି ହେଇଯିବ ରାଇଟ୍ ଆନ୍ସର୍। ଗଞ୍ଜେଇ ଚାଷ ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ ଘଟାଇଥାଏ। 68 number, Peace hath her victory no less renowned than war. Friends, ଦେଖନ୍ତୁ ଏଇଟା ଗୋଟେ ନୋ ଲେସ୍ ଦେଇଛି ଯେଉଁଠି ଆମର ବାକ୍ୟରେ, ଏଇଟା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ଅପସନ୍ରେ ଦେଖିବା ଆମେ କେଉଁଠି ନେଗେଟିଭ୍ ସେଣ୍ଟେନ୍ସ ଅଛି। ପ୍ରଥମେ ଦେଖନ୍ତୁ ଏଠି ଗୋଟେ କୋଶ୍ଚିନ୍ ମାର୍କ ଅଛି, ତ ଏଇ ଅପସନ୍ଟି ରଙ୍ଗ ଆନ୍ସର୍, ଯେହେତୁ ବାକ୍ୟରେ କୋଶ୍ଚିନ୍ ମାର୍କ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ରହିଲା ତିନୋଟି ଅପସନ୍। ତିନୋଟି ଅପସନ୍ ଆମ କେଉଁଠି ନେଗେଟିଭ୍ ସେଣ୍ଟେନ୍ସ ତାକୁ ଆମେ ଦେଖିବାକୁ ପଡ଼ିବ। ଏଠି ଦେଖନ୍ତୁ ଏଇ ଏ ଆଉ ସିର ଅଛି ନେଗେଟିଭ୍, ଆଉ ଡିରେ ନାହିଁ, ତ ଏଟା ହେଇଯିବ ରଙ୍ଗ ଆନ୍ସର୍। ବାକି ରହିଲା ଏରେ ଦେଖିବା, ଯୁଦ୍ଧ ଜୟଠାରୁ ଶାନ୍ତିର ଜୟ କୌଣସି ଗୁଣରେ କମ୍ ନୁହେଁ। ଆଣ୍ଡ ସି, ଯୁଦ୍ଧ ଜୟ ଠାରୁ ଶାନ୍ତିର ଜୟ କମ୍ ସୁଖ୍ୟାତ ନୁହେଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୁଣ କଥା କିଛି ଆମର କୁହାହେଇନି, ତ ରିନାଉଣ୍ଡ ମାନେ କ'ଣ ସ୍ୱାଖ୍ୟାତ, ତ ସି ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ରହିଲା 69, they while away their evenings with games and gossips. Games ମାନେ ଗେମ୍ ଖେଳ, ଆଉ ଗସିପ୍ ମାନେ ଗପସପ। ତ ଫ୍ରେଣ୍ଡସ୍, ବାକ୍ୟଟି ଅଛି ଆମର ପ୍ରେଜେଣ୍ଟ ଟେନ୍ସ। ତ ଏହାର ଆନ୍ସର୍ଟି ଦେଖନ୍ତୁ କେମିତି କରିବା। ଦେଖନ୍ତୁ ଗୋଟେ ଦେଇଛି କାଟିଦେଲେ, ଏଇଟା ପାଷ୍ଟ ଟେନ୍ସ ବୁଝ, ତ ଏଟା ହେବ ନାହିଁ। କାଟୁଛନ୍ତି, ତ ଏଟା ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଟା ହେବ ନାହିଁ। ବାକିଟା ଅଛି ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତ ଏଠି ରହିଲା ମାତିଥାନ୍ତି, ସାରି ଦିଅନ୍ତି। ଏ ଆଉ ଡି ଭିତରେ ଅପସନ୍ଟି ଆମେ ଦେଖିବାକୁ ପଡ଼ିବ। ଡିରେ ଅଛି ସେମାନେ ସନ୍ଧ୍ୟା ସମୟରେ ଖେଳ ଏବଂ କସରତରେ, ତ କସରତ ହେବନି। ଗସିପ୍ ଦେଇଛି ଗପସପ, ତ କସରତ ଦେଇଛି, ଏଟା ଗୋଟେ ଭୁଲ, ତ ଏଟା ବି ଭୁଲ ହେଇଯିବ। ଏ ରହିଲା ସେମାନେ ତାଙ୍କ ସନ୍ଧ୍ୟା ସମୟ ସବୁ ଖେଳ ଏବଂ ଗପସପ ସାରି ଦିଅନ୍ତି, ଏ ହେଇଯିବ ରାଇଟ୍ ଆନ୍ସର୍। Tapasvi monks and nuns live in separate monasteries. Monastery ମାନେ ମଠ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ମଠ କିମ୍ବା ମନ୍ଦିର କୁହାଯାଏ ମନାଷ୍ଟେରିଜକୁ। ତ ମଙ୍କ୍ସ ଆଣ୍ଡ ନନ୍ସ ମାନେ ତପସ୍ୱୀ ଓ ସନ୍ନ୍ୟାସୀ, ଏଇ ଦୁଇଟା ସବୁ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଆମର ଆନ୍ସର୍ କେମିତି କାଢ଼ିବେ। ପ୍ରଥମ ଅପସନ୍ ଅଛି ତପସ୍ୱୀ ଓ ତପସ୍ୱିନୀ। ଏଠି ଦେଖନ୍ତୁ ପ୍ରଥମେ ଆଣ୍ଡ ଅଛି, ଆଣ୍ଡ ମାନେ ଏବଂ ଓ ଯେଉଁଟା ହେବ, ତ ଏଥିରୁ ଏରେ ତ ନାହିଁ, ତ ଏଟା ହେଇଯିବ ଭୁଲ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାକ୍ୟଟି ଅଛି ପୁଣି କ'ଣ କଲ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ, ମାନେ ମୁଁ ଖାଏ ପିଏ ରହେ ଏଇ ଟାଇପ୍ର ଅଛି ବାକ୍ୟ ଅଛି, କିନ୍ତୁ ଏଠି ଦେଖନ୍ତୁ ରହୁଛନ୍ତି ପ୍ରୋଗ୍ରେସିଭକୁ। ଫ୍ରେଣ୍ଡସ୍, ଦେଖନ୍ତୁ ବି ତପସ୍ୱୀ ଏ ଅପସନ୍ଟା ଆମର ଭୁଲ ହେଇଗଲା। ତାପରେ ଦେଖନ୍ତୁ ମୁଁ ଆଗ ଭୁଲ ତ କାଟି ଦେଉଛି, ଆପଣ ତାକୁ ଦେଖନ୍ତୁ ଡି ଦେଖାଉଛି ଏବେ, ଡି ତପସ୍ୱୀ ଓ ତପସ୍ୱିନୀ ମାନେ ଏଠି ବି ଦେଖନ୍ତୁ ଏବଂ କି ଓ ଲାଗିନାହିଁ, ତ ଏଇ ଦୁଇଟା ହେଇଯିବ ରଙ୍ଗ ଆନ୍ସର୍। ଫ୍ରେଣ୍ଡସ୍, ତାର ବି ଆଉ ସି ଅଛି। ସିରେ ସନ୍ନ୍ୟାସୀ ଓ ସନ୍ନ୍ୟାସୀ ମାନେ ସ୍ୱତନ୍ତ୍ର ସେ ମଠର ମାନଙ୍କରେ ବାସ କରନ୍ତି, ତପସ୍ୱୀ ଏବଂ ତପସ୍ୱିନୀ ମାନେ ଭିନ୍ନ ଭିନ୍ନ ମନ୍ଦିରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ ବି, କାହିଁକିନା ଏଠି ଦେଖନ୍ତୁ ସେପାରେଟ୍ ମାନେ ସ୍ୱତନ୍ତ୍ର ଦେଇଛି, କିନ୍ତୁ ସେପାରେଟ୍ ମାନେ କ'ଣ ଭିନ୍ନ ଭିନ୍ନ ପୃଥକ, ତ ଏ ବି ହେଇଯିବ right answer. Here comes the bus scheduled to leave for Kolkata at 6:30 am. ୟାର ଆନ୍ସର୍ ଦେଖିବା। ପୂର୍ବାହ୍ନ ଏ ଅପସନ୍। ପ୍ରଥମେ ଆମେ ଭୁଲଟିକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଡି ଅପସନ୍ ଦେଖୁଛି, ବସ୍ଟି ଆସିଯାଇଅଛି କି, ଯାହାକି ନିର୍ଦ୍ଧାରିତ ପୂର୍ବାହ୍ନ 6ଟା 30 ମିନିଟ୍ କଲିକତା ପହଞ୍ଚିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖନ୍ତୁ, ଏରେ ଅଛି କୋଶ୍ଚିନ୍ ମାର୍କ, ତ ଏଟାକୁ ଆଗ କ୍ୟାନସେଲ୍ କରିଦିଅନ୍ତୁ, ଏଟା ରଙ୍ଗ ଆନ୍ସର୍ ହେଇଯିବ। ତାପରେ ରହିଲା ଡି ଟି କହୁଥିଲି, ଡି ଟି ବସ୍ଟି ଆସି ଯାଇଅଛି। ତ ଏଟା ଆସିଯାଇ ଅଛି କି ଦେଇଛି, ମାନେ ଏଟା ଦେଖନ୍ତୁ କୋଶ୍ଚିନ୍ ଚିହ୍ନ, ଆସିଯାଇ ଅଛି କି କୋଶ୍ଚିନ୍ ପଚାରିଲା ଭଳିଆ ବାକ୍ୟଟି ଅଛି। ତ ଫ୍ରେଣ୍ଡସ୍, ଏଟା ହେବ ନାହିଁ, ଡି ରଙ୍ଗ ଆନ୍ସର୍ ହେଇଯିବ। ବାକି ରହିଲା ବି ଆଉ ସି। ବି ସି ହେଲା, ସିରେ ଅଛି ଏଇ ବସ୍ଟି ଆସେ ଏବଂ ଅପରାହ୍ନ 6ଟା 30 ମିନିଟ୍ରେ କଲିକତା ଯାଏ। ଆଉ ବିରେ ଅଛି ପୂର୍ବା। ଦେଖନ୍ତୁ, ସିଟି ଆମର ଦେଇଛି ଏଠି ଅପରାହ୍ନ, ତ ଅପରାହ୍ନ ସମୟ 6ଟା 30, ସକାଳ 6ଟା 30, ତ ଆମର ଅପରାହ୍ନ ଯାଏନି, ତ ଏଇଟା ଆମର କ'ଣ ହେବ? ପୂର୍ବାହ୍ନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଟି ହେଇଯିବ ବି ରଙ୍ଗ ଆନ୍ସର୍, ଡି ସି ଏ ହେଇଯିବ ଆନ୍ସର୍, ବି ହେଇଯିବ right answer. Excise revenue constitutes a lion's share of the state income. ଅବକାରୀ ଆୟ ରାଜ୍ୟ ରାଜସ୍ୱର ସିଂହଭାଗ ଅଟେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଆଉ କାଟି ଦିଅନ୍ତୁ, ଗୋଟେ ଅଛି କୋଶ୍ଚିନ୍ ମାର୍କ ଆଉ ଗୋଟେ ବିସ୍ମୟ ସୂଚକ ମାର୍କ ଆଉ କିମ୍ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ରହିଲା ଏ ଆଣ୍ଡ ଡି। ତ ଦେଖନ୍ତୁ, ଏରେ ଅଛି ଅବକାରୀ ଆୟ ରାଜ୍ୟ ରାଜସ୍ୱର ସିଂହଭାଗ ଅଟେ, ଡି ଅଛି ରାଜ୍ୟର ଆୟ ଅବକାରୀ ଆଦାୟର ସିଂହଭାଗ ବହନ କରେ। ଫ୍ରେଣ୍ଡସ୍ ଦେଖନ୍ତୁ, ସେଣ୍ଟେନ୍ସରେ ଯଦି ଆମର ଇଜ୍ ଲାଗିଥାନ୍ତା ତାହେଲେ ଆମେ ଅଟେକୁ ବୁଝିଥାନ୍ତା, ତ ଏଟା ଇଜ୍ ଲାଗିନି ଯେହେତୁ ଅଟେ ହେଇପାରିବ ନାହିଁ, ତ ଏହାର ଆନ୍ସର୍ ହେଇଯିବ ଡି, ଡି ହେଇଯିବ right answer. Should revolvers be supplied to the excise field staff for better enforcement works? Friends ଦେଖନ୍ତୁ, ଏଥିରେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମୁଁ ଏଥିରେ ତ ଏଇ କୋଶ୍ଚିନ୍ ଦେଖିଲି, ସବୁ ଅପସନ୍ ଗୋଟେ ଗୋଟେ ଟ୍ରିକି କୋଶ୍ଚିନ୍ ଦେଇଛି, ମାନେ ପିଲା ଯଦି ଜାଣିଦେବେ। ଦେଖନ୍ତୁ, ଏଠି ଗୋଟେ ମାନେ ଆପଣଙ୍କ ପାଇଁ ସହଜ ହେଉଛି ଯେ ଏଠି ବାକ୍ୟଟି କୋଶ୍ଚିନ୍ ବାକ୍ୟ ଅଛି। ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟେନ୍ସରେ କୋଶ୍ଚିନ୍ ନାହିଁ, ତ ଆପଣଙ୍କୁ ସହଜରେ ମାନେ ଅପସନ୍ ଭୁଲ ଅପସନ୍ କାଟିବା ପାଇଁ ବହୁତ ସୁବିଧା ହେଉଛି। ହଁ, ତ ଫ୍ରେଣ୍ଡସ୍, ଏଠି ଦିଆହେଇଛି ଯେ ବାକ୍ୟଟି ଅଛି ପ୍ରେଜେଣ୍ଟ ଟେନ୍ସରେ। ଏଠି ଦେଖନ୍ତୁ, ପ୍ରଥମେ ଆମେ ଏ ଦେଖିବା, ଉତ୍ତମ ପରିଚାଳନା ପାଇଁ ଅବକାରୀ କ୍ଷେତ୍ର କର୍ମଚାରୀଙ୍କୁ ରିଭଲଭର ଯୋଗାଯିବା ଉଚିତ କି? ବେଟର ଏନଫୋର୍ସମେଣ୍ଟ ମାନେ ଉତ୍ତମ ପରିଚାଳନା। ତ ଫ୍ରେଣ୍ଡସ୍, ଦେଇଛି ଅଧିକ ଚଢ଼ଉ ପାଇଁ, ଏଠି ତ ଅଧିକ ଚଢ଼ଉ ମାନେ ମୋର ଲାଗିଥାନ୍ତା, ତ ସି ହେଇଯିବ ରଙ୍ଗ ଆନ୍ସର୍ଟା ହେବନି। ତ ଉନ୍ନତ ଧର ବି ଏଠି ଦେଇନାହିଁ, ତ ଏ ହେଇଯିବ ରାଇଟ୍ ଆନ୍ସର୍। 2006, a number of person died in Ganjam district due to consumption of spurious country liquor. ଏଇଟା ଦେଖ, ଏଇଟା ଗୋଟେ ଜିକୋଡ଼େ ଆସିଥିଲା ସେଇଟା ସେଇ ଇଏରେ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ। ଫ୍ରେଣ୍ଡସ୍, ସବୁ ବାକ୍ୟରେ 2006 ଅଛି, କିନ୍ତୁ ସି ବାକ୍ୟ ସିଟାରେ ନାହିଁ ଆମର 2006, ତ ଗୋଟେ ଆପଣଙ୍କୁ ରଙ୍ଗ ଆନ୍ସର୍ ଏଇଟା ମିଳିଗଲା। ବାକି ରହିଲେ ଏଇଟା ଦେଖନ୍ତୁ, ଡାଏଡ଼ ଦେଇଛି ମାନେ ଏଇଟା ପାଷ୍ଟ ଟେନ୍ସ। ହେଲା, ତ ଫ୍ରେଣ୍ଡସ୍, ଆମେ ଏଇଟା ଆନ୍ସର୍ଟା କେମିତି ଆମେ କାଢ଼ିବା ଦେଖନ୍ତୁ। ପ୍ରଥମ ଯଦି 2006 ମସିହାରେ ଗଞ୍ଜାମ ଜିଲ୍ଲାରେ ଅସଲି ମଦ, ତ ଏଇଟା ଦେଖନ୍ତୁ ଅସଲି ମଦ ନୁହଁ, ଏଇଟା ସ୍ପୁରିୟସ୍ କଣ୍ଟ୍ରି ଲିକର ମାନେ ଯେଉଁଟା ଆମର କହନ୍ତି ଡୁପ୍ଲିକେଟ୍ ଲିକର କିମ୍ବା ଚୋରା ମଦ, ତ ଏଟା ହେଇଯିବ ରଙ୍ଗ ଆନ୍ସର୍ ଏ। ପୁଣି ଦେଖ, ଏଟା ଗାଉଁଲି ମଦ ଦେଇଛି ବିରେ, ତ ଏଟା ରଙ୍ଗ ଆନ୍ସର୍ ହେଇଯିବ, ଡି ହେଇଯିବ ରାଇଟ୍ ଆନ୍ସର୍। ନକଲି ଦେଶୀ ମଦ ସେବନ କରି ମୃତ୍ୟୁବରଣ କଲେ। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟାଇପ୍ର କୋଶ୍ଚିନ୍ ବହୁତ ମାନେ ଜଣେ ଦେଖିଦେଲେ ଜାଣିଦେବ ଆନ୍ସର୍ଟି କ'ଣ, ମାନେ ଏଇ ଟାଇପ୍ର। ଫ୍ରେଣ୍ଡସ୍, ଏହା ହେଇଯିବ ସହଜ ଆପଣଙ୍କ ପାଇଁ ଆନ୍ସର୍ଟା କାଢ଼ିବା। ନେକ୍ସଟ ଯିବା, Unauthorized wine shops have to be closed. ଦେଖନ୍ତୁ, have to be close, ଏଇଟା ହେଉଛି ଗୋଟେ ଆମର ପ୍ୟାସିଭ୍। ତ ଦେଖନ୍ତୁ, have two ମାନେ ଲାଗିଛି, ମାନେ have two ବି ଲାଗିଛି, ମାନେ ଏଇଟା ହେଇଯିବ ମାନେ ଫ୍ୟୁଚର୍କୁ ବୁଝେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଇଏ ଅନଅଥରାଇଜ୍ ମାନେ ଅନୁମତି ବିହୀନ, ମାନେ ଯେଉଁଟା ହେଲା ଆଇନ ମାନେ ବିନା ଆଇନରେ ଯେଉଁ ଇଏଟା କରାଯାଉଥିବ, ଅନୁମତି ବିହୀନ କିମ୍ବା ବେଆଇନ ଯାହା କହିଲେ ଚଳିବ। ତ ଦେଖନ୍ତୁ, କରାଯାଉଛି ଏଟା ହେବ ନାହିଁ। ବାକି ରହିଲା ଏଇ ତିନିଟି ଅପସନ୍। ତାର ଦେଖନ୍ତୁ, ଅନୁମତି ବିହୀନ ଦୁଇଟି ଦେଖ, ଅନୁମତି ପ୍ରାପ୍ତ ଦେଇଛି, ତ ଏଟା ହେବ ନାହିଁ, ଅନୁମତି ଆମର ପ୍ରାପ୍ତ ମାଗିନି ଏଠି। ଆଉ ରହିଲେ ଦୁଇଟି, ବିରେ ଅଛି ଅନୁମତି ବିହୀନ ମଦ ଦୋକାନ ସବୁ ବନ୍ଦ କରିବାକୁ ହେବ, ଆଉ ଏରେ ଅଛି ମଦ ବେଆଇନ ମଦ ଦୋକାନ ସବୁ ବନ୍ଦ କରାଯିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟାରୁ ଆମର, ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରେ ଦେଇଛି ମଦ ଦୋକାନ ସବୁ ବନ୍ଦ କରିବାକୁ ହେବ। ତ ଫ୍ରେଣ୍ଡସ୍, ବିଟା ହେବ ନାହିଁ, ଏ ହେବ ରାଇଟ୍ ଆନ୍ସର୍। ବେଆଇନ ମଦ ଦୋକାନ ସବୁ ବନ୍ଦ କରାଯିବ। ଫ୍ରେଣ୍ଡସ୍, ତ ଏ ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟା have to, had to, has to ଏଟା ଟାଇପ୍ର ଲାଗିବ, ତ ଫ୍ରେଣ୍ଡ, ଜାଣିଥିବେ ଏ ବାକ୍ୟରେ ମାନେ ବାଧ୍ୟ, କରିବାକୁ ବାଧ୍ୟ, ଏହା ଛଡ଼ା ଉପାୟ ନାହିଁ। ଏଇ ଯେଉଁ ତିନି ମାନେ ଏଇ ଯେଉଁ ସେଣ୍ଟେନ୍ସ ଥିବ have two, has two, ତ ୟାର ମାନେ ହେଉଛି ଗୋଟେ ଜିନିଷ ଆପଣ କରିବାକୁ ବାଧ୍ୟ, ଆପଣ ସ୍କୁଲ ଯିବାକୁ ବାଧ୍ୟ, ତା ଛଡ଼ା କିଛି ଉପାୟ ନାହିଁ, ଆପଣଙ୍କୁ ଏଇ କାମଟି କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସର ଏଇ ୱାର୍ଡ଼ର ଏହା ହେଉଛି ମାନେ। Next, orders have been passed to sell country liquor in glass bottles in Odisha. ଓଡ଼ିଶାରେ ବିଦେଶୀ ମଦ କାଚ ବୋତଲରେ ବିକ୍ରି ପାଇଁ ଆଦେଶ କରାଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଦେଇଛି କଣ୍ଟ୍ରି ଲିକର ମାନେ ଦେଶୀ ମଦ, ତ ଅପସନ୍ ଦେଇଛି ଏଠି ବିଦେଶୀ ମଦ, ତ ଏଟା ହେଇଯିବ ରଙ୍ଗ ଆନ୍ସର୍। ତ ଏଠି ବି ଦେଖନ୍ତୁ, ପୁଣି ବିରେ ଅଛି ବିଦେଶୀ ମଦ, ଏଟା ବି ହେଇଯିବ ରଙ୍ଗ ଆନ୍ସର୍। ଆଉ ବାକି ଦୁଇଟି ରହିଲା ଦେଶୀ ମଦ। ଓଡ଼ିଶାରେ ଦେଶୀ ମଦ କାଚ ବୋତଲରେ ବିକ୍ରି ପାଇଁ ଆଦେଶ ଦିଆଯାଇଛି। ଦେଶୀ ମଦ କାଚ ବୋତଲରେ ବିକ୍ରି ପାଇଁ ଓଡ଼ିଶା ସରକାର ଆଦେଶ ଦେଇଛନ୍ତି। କିନ୍ତୁ ବାକିରେ ଦେଇଛି orders have been passed to sell country liquors in Odisha ଦେଇଛି, ମାନେ ଓଡ଼ିଶାରେ, କିନ୍ତୁ ଏଠି ଦେଇଛନ୍ତି ଓଡ଼ିଶା ସରକାର, ତ ଏଟା ହେଇଯିବ ଭୁଲ। ଏଟା ଓଡ଼ିଶା ସରକାର ଦେଇନାହାନ୍ତି, ଓଡ଼ିଶା ଆଦେଶ ଦିଆଯାଇଛି, ତ ସି ହେଇଯିବ right answer. What a useless man I am. Friends, ଦେଖନ୍ତୁ, ଏଠି ଅଛି ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ, କିନ୍ତୁ ଏଠି ପ୍ରଥମେ ଦେଖନ୍ତୁ, ଅପସନ୍ ଆପଣଙ୍କ ପାଇଁ ସହଜ ହେଇଗଲା। ଏଟା ଗୋଟେ କୋଶ୍ଚିନ୍ ବାକ୍ୟ ଅଛି, ଏଟା ଗୋଟେ ନର୍ମାଲ ବାକ୍ୟ, ତ ଏଇ ଦୁଇଟା ଆନ୍ସର୍ ଭୁଲ, ବାକି ରହିଲା ଏଇ ଦୁଇଟି। ଦେଖନ୍ତୁ, ଏଟା ଗୋଟେ ବିସ୍ମୟ ସୂଚକ ବାକ୍ୟ, ତା ପୂର୍ବରୁ ଯାହା ଦେଖିବେ ଯାହା ଲାଗିଛି ଆହା, ଓହୋ, ଏଇ ଟାଇପ୍ର କିଛି ୱାର୍ଡ଼ ଲାଗିଥିବ। ତ ଫ୍ରେଣ୍ଡସ୍, ଏହା ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର୍, ଡି ଏଠି wrong answer. Okay friends, ଏଠି what are they looking for? ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଦେଖିଲେ, ମୁଁ ଦେଖିଲି ଏବେ ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣ କରୁଛି, ଦେଖନ୍ତୁ, ବହୁତ ଇଜି ଆପଣଙ୍କ ପାଇଁ ହେଇଯାଉଛି ଯେ ବାକ୍ୟରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ସିଧା ଆପଣଙ୍କର କଟିଯାଉଛି। ଦେଖନ୍ତୁ, ଏଟା ଗୋଟେ କଟିଗଲା ଯେହେତୁ ବିସ୍ମୟ ସୂଚକ ବାକ୍ୟ ଅଛି ବୋଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ରଙ୍ଗ ଆନ୍ସର୍ ହେଇଗଲା, ଏଟା ଗୋଟେ ରଙ୍ଗ ଆନ୍ସର୍, ବାକି ରହିଲା ବି ସି। ଦୁଇଟି ଅପସନ୍ ଭିତରେ ଆପଣଙ୍କୁ ଖୋଜିଦେବେ ଆରାମସେ। ଟ୍ରାନ୍ସଲେସନ୍ ୱିକ୍ ଥିବେ, ଟ୍ରାନ୍ସଲେସନ୍ ଯେଉଁ ପିଲା ୱିକ୍ ଥିବେ ବି, ତ ଏମିତି ଆପଣ ଆନ୍ସର୍ କାଢ଼ିଦେଲେ ବି ଆପଣଙ୍କୁ ସହଜ ହେଇଯିବ। ତାପରେ ଦେଖିବା, what ଆର୍ ଦେ, ଦେ ମାନେ ସେମାନେ, ଲୁକିଂ ଫର୍, ଦେଖ, ହ୍ୱାଟ୍ ମାନେ କ'ଣ, କିନ୍ତୁ ଏଠି ଦେଇଛି କାହାକୁ ଦେଇଛି। What are they looking for, ସେମାନେ କ'ଣ ଖୋଜୁଛନ୍ତି, ତ ହେଇଯିବ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ତାହେଲେ ବି ହେଇଯିବ wrong answer. On the top of that hill lives a hermit. ଏଇ ପାହାଡ଼ ଉପରେ ଗୋଟିଏ, ଦେଖନ୍ତୁ, ଏଠି ଦେଇଛି ଦାଟ୍ ଦେଇଛି, ଦାଟ୍ ମାନେ କ'ଣ? ତାହା, ଦିସ୍ ମାନେ ଏହା। ପାଖରେ ଥିବା, ହାତ କତିରେ ପାଖରେ ଥିବା ଜିନିଷକୁ ଆମେ ଦିସ୍ କହିବା, ହାତଠୁ ମାନେ ହାତ ପାଉନଥିଲେ ତାଠୁ ଦୂରରେ ଥିବା ଜିନିଷକୁ ଆମେ କହିବା ଦାଟ୍। ତ ଫ୍ରେଣ୍ଡସ୍, ଏଇଥିରେ ଦେଖନ୍ତୁ, ଏ ବିରେ ଅଛି ଏହି, ତ ଫ୍ରେଣ୍ଡସ୍, ଏଇ ଦୁଇଟା ଅପସନ୍ ରଙ୍ଗ ଆନ୍ସର୍ ହେଇଯିବ। ଦେଖ, ଦୁଇଟି ଅପସନ୍ ସବୁଥିରେ କଟିଯାଉଛି ଆମର ଫାଷ୍ଟ କି ବହୁତ ଇଜିରେ। ତାପରେ ବାକି ରହିଲା ଆଉ ଦୁଇଟି ରହିଲା। ଦେନ୍ ଫ୍ରେଣ୍ଡସ୍, ତାପରେ ସିରେ ଅଛି କୋଶ୍ଚିନ୍ ବାକ୍ୟ। ଦେଖନ୍ତୁ, ଏଟା ବି ଗୋଟେ ରଙ୍ଗ ଆନ୍ସର୍ ହେଇଗଲା, ବାକି ରହିଲା ଡି, ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖିଲେ ଫ୍ରେଣ୍ଡସ୍, ବହୁତ ଇଜିରେ ଆନ୍ସର୍ଟି ବାହାରି ପଡ଼ୁଛି। ସେଇ ପାହାଡ଼ ଶୀର୍ଷରେ ଜଣେ ସନ୍ନ୍ୟାସୀ ବାସ କରନ୍ତି। Next, the early bird catches the worm. ଇଏ ହେଉଛି ଦେଖନ୍ତୁ ଫ୍ରେଜାଲ୍ ଭର୍ବ, ଫ୍ରେଜାଲ୍ ଭର୍ବ ଗୋଟେ କୋଶ୍ଚିନ୍ ଆସିଛି ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ଟି ହେଇଯିବ, ପ୍ରଥମେ ରଙ୍ଗ ଆନ୍ସର୍ ଆମେ କାଢ଼ିଦେବା। ସକାଳ ପକ୍ଷୀ ତା ଶିକାର ହାସଲ କରେ, ଚଞ୍ଚଳିଆ ପକ୍ଷୀ ଶିକାର ହାସଲ କରେ। ଦେଖନ୍ତୁ, ସେଟା ଆମର ଗୋଟେ ପାସିଭ୍ ଭଏସ୍, ପ୍ୟାସିଭ୍ ମାନେ ଯେଉଁ ସରି ଫ୍ରେଜାଲ୍ ଭର୍ବ। ତ ଫ୍ରେଣ୍ଡସ୍, ସେଇଟା ହେଇଯିବ ଆମର ଗୋଟେ ରୂଢ଼ିକୁ ବୁଝାଏ। ତ ଫ୍ରେଣ୍ଡସ୍, ଏହାର ହେଇଯିବ ସମନ୍ୱୟବର୍ତ୍ତୀ ତା କାର୍ଯ୍ୟରେ କୃତକାର୍ଯ୍ୟ ହୁଏ। ତାପରେ ଏଇଟା ଫ୍ରେଣ୍ଡସ୍ ହେଇଯିବ ରାଇଟ୍ ଆନ୍ସର୍, ଏଇ ତିନିଟି ହେଇଯିବ ରଙ୍ଗ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ରହୁଛି, ନମସ୍କାର।